ଇଲେକ୍ଟ୍ରାଲ ବଣ୍ଡ ସୁପ୍ରିମକୋର୍ଟଙ୍କ ଦ୍ୱାରା ରଦ୍ଦ ହେବା ପରେ ବି ରାଜନୈତିକ ଦଳମାନଙ୍କୁ ଚାନ୍ଦା ଆସିବାରେ କିଛି ବି ଫରକ ପଡ଼ିନି। ନିର୍ବାଚନ ଆୟୋଗ ତାର ବାର୍ଷିକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟ ମୁତାବିକ ନିର୍ବାଚନୀ ଚାନ୍ଦା ପାଇବାରେ ବିଜେପି ରହିଛି ସବୁଠୁ ଆଗରେ, ଆଉ କଂଗ୍ରେସ ରହିଛି ଦ୍ୱିତୀୟରେ। 2024-25 ବର୍ଷରେ ଦେଶର ମୁଖ୍ୟ ବିରୋଧୀ ଦଳ କଂଗ୍ରେସକୁ ଚାନ୍ଦା ଆକାରରେ 517 କୋଟିରୁ ଅଧିକ ଟଙ୍କା ମିଳିଛି। କଂଗ୍ରେସକୁ ମିଳିଥିବା ଏହି ଚାନ୍ଦାରେ ଦଳର ନିର୍ବାଚନ ଟ୍ରଷ୍ଟ ପକ୍ଷରୁ ମିଳିଥିବା 313 କୋଟି ଟଙ୍କା ମଧ୍ୟ ରହିଛି ସାମିଲ। ନିର୍ବାଚନ ଆୟୋଗ ଏହା ବି କହିଛନ୍ତି ଯେ କଂଗ୍ରେସ ପାର୍ଟିର ବରିଷ୍ଠ ନେତା ପି ଚିଦାମ୍ବରମ କଂଗ୍ରେସକୁ ଚାନ୍ଦାରେ 3 କୋଟି ଟଙ୍କା ଦେଇଛନ୍ତି। ସେହିପରି ନ୍ୟୁ ଡେମୋକ୍ରାଟିକ୍ ଇଲେକ୍ଟ୍ରାଲ ଟ୍ରଷ୍ଟ ଓ ପ୍ରୋଗ୍ରେସିଭ୍ ଇଲେକ୍ଟ୍ରାଲ ଟ୍ରଷ୍ଟ ମଧ୍ୟ କଂଗ୍ରେସ ପାର୍ଟି ପାଣ୍ଠିକୁ ଚାନ୍ଦା ଦେଇଛନ୍ତି। ଏହାଛଡ଼ା ଆୟୋଗ ଶାସକ ବିଜେପି ଚାନ୍ଦା ଆକାରରେ କେତେ ଟଙ୍କା ପାଇଛି, ତାହା ମଧ୍ୟ ସୂଚନା ଦେଇଛନ୍ତି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ଶାସକ ବିଜେପିକୁ ବିଭିନ୍ନ ଟ୍ରଷ୍ଟରୁ 959 କୋଟି ଟଙ୍କାର ନିର୍ବାଚନୀ ଚାନ୍ଦା ମିଳିଛି। ସେଥିମଧ୍ୟରୁ 83% ଅର୍ଥାତ୍ 757.6 କୋଟି ଟଙ୍କା ଟାଟା ଗ୍ରୁପ୍ ନିୟନ୍ତ୍ରିତ ପ୍ରୋଗ୍ରେସିଭ୍ ଇଲେକ୍ଟ୍ରାଲ ଟ୍ରଷ୍ଟ ପିଇଟି ଦେଇଛି। ସେହିଭଳି ମହିନ୍ଦ୍ରା ଗ୍ରୁପ୍ ସମର୍ଥିତ ନ୍ୟୁ ଡେମୋକ୍ରାଟିକ୍ ଇଲେକ୍ଟ୍ରାଲ ଟ୍ରଷ୍ଟ 150 କୋଟି ଟଙ୍କା ଦେଇଥିଲା ବେଳେ ହାରମୋନି ଇଲେକ୍ଟ୍ରାଲ ଟ୍ରଷ୍ଟ 30.1 କୋଟି ଟଙ୍କା, ଟାଇମ୍ସ ଇଲେକ୍ଟ୍ରାଲ ଟ୍ରଷ୍ଟ 21 କୋଟି, ଜନକଲ୍ୟାଣ ଇଲେକ୍ଟ୍ରାଲ ଟ୍ରଷ୍ଟ 9.5 ଲକ୍ଷ ଏବଂ ଆଇଜି ଗାର୍ଟିକ୍ ଇଲେକ୍ଟ୍ରାଲ ଟ୍ରଷ୍ଟ 7.75 ଲକ୍ଷ ଟଙ୍କାର ଚାନ୍ଦା ବିଜେପିକୁ ଦେଇଛି। କିନ୍ତୁ ଦେଶର ସବୁଠାରୁ ବଡ଼ ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟ କାହାକୁ କେତେ ଚାନ୍ଦା ଦେଇଛି, ତାକୁ ନିର୍ବାଚନ କମିଶନ ସାର୍ବଜନୀନ କରିନାହାନ୍ତି। ଏହା ସାର୍ବଜନୀନ ହେଲେ ବିଜେପି ସମେତ ଅନ୍ୟ ସବୁ ରାଜନୈତିକ ଦଳର ଚାନ୍ଦା ଆହୁରି ଅନେକ ହେବ। କାରଣ 2023-24 ଏହି ଟ୍ରଷ୍ଟ ବିଜେପିକୁ ସର୍ବାଧିକ 724 କୋଟି ଟଙ୍କାର ଚାନ୍ଦା ଦେଇଥିଲା। ତେଣୁ ବାସ୍ତବରେ ବିଜେପିର ଚାନ୍ଦା 959 କୋଟିରୁ ଆହୁରି ଅଧିକ ହେବ ବୋଲି ଅନୁମାନ କରାଯାଉଛି। ପିଇଟି ମଧ୍ୟ TMC, YSR Congress party, Shiv Sena UBT, BJD, BRS, JDU, DMK ଏବଂ ଏଲ୍ଜେପିକୁ 10 କୋଟି ଲେଖାଏଁ ଚାନ୍ଦା ଦେଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।